କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ଛାତ। କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ପ୍ଲାଟଫର୍ମ 1 ଏବଂ 2 ନମ୍ବରରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଅଂଶ। ଉପର ସେଡ୍ର କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଛି। ଶ୍ରମିକ ଓ ଯାତ୍ରୀଙ୍କର କ୍ଷତି ହୋଇଛି ନା ନାହିଁ ସ୍ପଷ୍ଟ ହୋଇପାରିନି। କିଛି ଟ୍ରେନ୍ର ଯାତାୟାତ ମଧ୍ୟ ବିଳମ୍ବିତ ହେଉଥିବା ସୂଚନା ମିଳିଛି। ତେବେ ବନ୍ଦେ ଭାରତ ଯିବାର 10 ମିନିଟ୍ ପରେ ନିଶ୍ଚିତ ଭାବରେ ବଡ଼ ଅଘଟଣା କହିପାରିବା। କାର୍ଯ୍ୟ ସମୟରେ ସୁରକ୍ଷା ବାରିକେଡ କିମ୍ବା ସତର୍କତା ଦିଆଯାଇଥିଲା କି ନାହିଁ ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଛି ଛାତ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣମାନେ ଦେଖୁଛନ୍ତି, ସିଧାସଳଖ ଦେଖୁଛୁ ଆପଣମାନଙ୍କୁ ଟିଭିରେ। କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଛି ନିର୍ମାଣାଧୀନ ଛାତ। ପ୍ଲାଟଫର୍ମ ନମ୍ବର 1 ଏବଂ 2 ନମ୍ବରରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଅଂଶ। ସୂଚନା ପାଇଁ ପ୍ରଭାତ ବିଷୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭରେ। ପ୍ରଭାତ, ପ୍ରକୃତରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯେମିତି ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି, ପ୍ରକୃତରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଗୁରୁତ୍ୱ ଦିଆଯାଇଥିଲା ଯେତେବେଳେ କାମ ଜାରି ରହିଥିଲା?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ରେଲୱେ ତରଫରୁ ଯେଉଁ ସ୍ପଷ୍ଟୀକରଣଟି ଦିଆଯାଇଛି ଯେ ଯେଉଁ ଡିମୋଲିଶ କାମ ଚାଲିଥିଲା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେଫ୍ଟି ମେଜର ନିଆଯାଇଥିଲା ଏବଂ ପ୍ରିକସନ ନିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ପ୍ରିକସନ ନିଆଯାଇଥିଲା ତାହେଲେ ଏଭଳି ଅଘଟଣ କାହିଁକି ଘଟିଲା? ଏବଂ ଯେଉଁ କଥା କୁହାଯାଉଛି, ମୁଁ କ୍ୟାମେରା ପର୍ସନ ରମାକାନ୍ତ ଅଛନ୍ତି, ତାଙ୍କୁ କହିବି ସେଇ ପିଲରକୁ ଦେଖେଇବେ, କାରଣ ଏଇ ପିଲରଟି ପାଖାପାଖି ସେଡ୍ର ମଝିରେ ପଡ଼ିଛି। ଯେଉଁ ଡିମୋଲିଶଟି କରାଯାଉଥିଲା ସେ ଡିମୋଲିଶ ପଟର ଯେଉଁ ସେଡ୍କୁ ଭଙ୍ଗା ଯାଉଥିଲା ଏବଂ ଭାଙ୍ଗିବା ପରେ ତାର ଯେଉଁ କଂକ୍ରିଟର ପିଲର ରହିଛି, ସେ ପିଲରଟି ସମ୍ପୂର୍ଣ୍ଣ ଭାବରେ ଆସି ସେଡ୍ ଉପରେ ପଡ଼ିଥିଲା ଏବଂ ସେଡ୍ର ଠିକ୍ ମଝିରେ ପଡ଼ିବା ପରେ ସେଡ୍ର ମଝି ପର୍ସନକୁ ସମ୍ପୂର୍ଣ୍ଣ ଭାବରେ ଦାବି ଦେଇଥିଲା। ଏବଂ ଯେତେବେଳେ ଦାବିଥିଲା ସେତେବେଳେ ମଧ୍ୟ କୁହାଯାଉଛି ଯେ କିଛି ଯାତ୍ରୀ ଏବଂ କିଛି ଯେଉଁମାନେ ରହିଛନ୍ତି କାମ କରୁଥିଲେ ଶ୍ରମିକ, ସେମାନେ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଲୱେ ତରଫରୁ ସ୍ପଷ୍ଟ କରାଯାଇଛି କୌଣସି କାଜୁଆଲିଟି ହେଇନାହିଁ। କିନ୍ତୁ 10 ମିନିଟ୍ ପୂର୍ବରୁ ଯେତେବେଳେ ବନ୍ଦେ ଭାରତ ପୁରୀ ହାଉଡ଼ା ବନ୍ଦେ ଭାରତ 1 ନମ୍ବର ପ୍ଲାଟଫର୍ମ ଯାଉଥିଲା ଏବଂ ସେହି ସମୟରେ ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ସେ କାଜୁଆଲିଟି ପାଇଁ କିଏ ଦାୟୀ ରହିଥାନ୍ତା? ବର୍ତ୍ତମାନ ଯେଉଁ ଅଧିକାରୀମାନେ, ଯେଉଁ ସୁରକ୍ଷା ଅଧିକାରୀମାନେ ବର୍ତ୍ତମାନ ଅଘଟଣଟି ଘଟିଲା ପରେ ଏ ସ୍ଥାନକୁ ଆସୁଛନ୍ତି, ଯେତେବେଳେ ଡିମୋଲିଶ ହେଉଥିଲା ସେତେବେଳେ ସେମାନେ କୋଉଠି ଥିଲେ ଏବଂ ସେତେବେଳେ କାହିଁକି ସେ କାର୍ଯ୍ୟ ତଦାରଖ କରୁନଥିଲେ? ଏବଂ ସେତେବେଳେ ଯଦି ସେ କାର୍ଯ୍ୟ ତଦାରଖ କରିଥାନ୍ତେ ତାହେଲେ ହୁଏତ ଏ ଅଘଟଣ ଘଟିନଥାନ୍ତା। କାରଣ ଯୋଉପଟେ ଏଇ ଅଘଟଣଟି ଘଟିଛି ସେପଟେ ସ୍ଥାନୀୟ ଲୋକଙ୍କର, ଯାତ୍ରୀଙ୍କର ଚଳପ୍ରଚଳ କେମିତି ଥିଲା ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ରେଲୱେର ଯେଉଁ ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି, ଯାହା ଓଟିଭିକୁ ପ୍ରତିକ୍ରିୟା ଦେଇ କହୁଥିଲେ ଯେ ଟ୍ରେନ୍ ଗଲା ପରେ ଏଇ ଅଘଟଣ ଘଟିଛି ଏବଂ ଟ୍ରେନ୍ ଗଲା ପରେ ସେମାନେ ଡିମୋଲିଶ କାର୍ଯ୍ୟ ଆରମ୍ଭ କଲେ। ଯଦି ଟ୍ରେନ୍ ଗଲା ପରେ ଡିମୋଲିଶ କାର୍ଯ୍ୟ ଆରମ୍ଭ କରିବାର ଥିଲା ତାହେଲେ ପ୍ରିକସନ ମେଜର ନେଇକି ଯଦି ଆରମ୍ଭ କରିଥିଲେ ତାହେଲେ କାହିଁକି ଏଭଳି ଗୋଟିଏ ଅଘଟଣ ଘଟିଲା? ଏବଂ ଯେଉଁ ଡିମୋଲିଶ କରାଯାଉଥିଲା ଯେଉଁ ପର୍ସନକୁ, ସେଇ ପର୍ସନ ଏବଂ ପ୍ଲାଟଫର୍ମ ଭିତରେ କିଛି ବ୍ୟାରିକେଡ୍ ରହିବାର ଆବଶ୍ୟକତା ରହିଥିଲା, କିଛି ଗାର୍ଡୱାଲ ରହିବାର ଆବଶ୍ୟକତା ରହିଥିଲା, ତାକୁ ହିଁ ଆମେ ଡିମୋଲିଶ କହିପାରିବା।
ନିଶ୍ଚିତ।
କିନ୍ତୁ ଏଭଳି ଅଘଟଣ ନିଶ୍ଚିତ ଭାବରେ ଗୋଟିଏ ସତର୍କ ଘଣ୍ଟି, କାରଣ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ରହିଛନ୍ତି ଏବଂ ବିଶେଷ କରିକି ଯେଉଁମାନେ କାମ କରୁଥିଲେ ସେମାନେ ସେଫ୍ଟି ମେଜର ନେଇଥିଲେ ନା ନାହିଁ ତାହା ଗୋଟିଏ ପ୍ରକାର ଗୋଟିଏ ଇନକ୍ୱାରି ହେଲେ, ତଦନ୍ତ ହେଲେ ତାହା ଜଣାପଡ଼ିଯିବ ପ୍ରକୃତରେ ଏ ଘଟଣା ପାଇଁ କିଏ ଦାୟୀ। କାରଣ ଆମେ ଯାହା କହୁଥିଲୁ ଯେ ଯେଉଁ ଅଧିକାରୀ ସେଫ୍ଟି ମେଜର ଅଧିକାରୀମାନେ ଆସୁଛନ୍ତି, ଯେଉଁ ବଡ଼ ବଡ଼ ଅଧିକାରୀମାନେ ଆସୁଛନ୍ତି, ଘଟଣା ଘଟିଲା ପରେ କାହିଁକି ସେଇ ଅଧିକାରୀମାନେ ସେତେବେଳେ ଆସିଲେ ନାହିଁ, ତଦାରଖ କଲେ ନାହିଁ? ଗୋଟିଏ ଡିମୋଲିଶ ଯେତେବେଳେ ହେଉଛି ତାକୁ ଲାଗିକି ଯେଉଁ ୱାଲ୍ ରହିଛି ସେ ୱାଲ୍ଟି ଭୁଶୁଡ଼ି ଯେତେବେଳେ ସେଡ୍ ଉପରକୁ ଆସୁଛି ସେତେବେଳେ କାହିଁକି ଏକଥା କରାଗଲା ନାହିଁ? ନିଶ୍ଚିତ ଭାବରେ ଗୋଟେ
ରେସ୍କ୍ୟୁ ଅପରେସନ ଚାଲିଛି, କାଜୁଆଲିଟି କିଛି ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଓକେ, ଆମର ରେଲୱେ ତାର ଯୋଉ ଟିମ୍ ସର୍ଚ୍ଚ ଅପରେସନ ଚାଲିଛି, ତା ସହିତ ଆମର ଫାୟାର ରେସ୍କ୍ୟୁ ଫାୟାର ଟିମ୍ ମିଶିକି ରେସ୍କ୍ୟୁ କାମ ଚାଲିଛି। ଫର୍ଚୁନେଟଲି କୌଣସି ବର୍ତ୍ତମାନ ସୁଦ୍ଧା କାଜୁଆଲିଟି ନାହିଁ। ଆମର ଯାହା କମ୍ପ୍ଲିଟ୍ ହେବା ପାଇଁ ଆହୁରି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଯାହା ଦେଖାଯାଉ, ଯଦି କିଛି ଅପଡେଟ୍ ସେମିତି ଆସୁଛି ସାଙ୍ଗେ ସାଙ୍ଗେ ଆପଣମାନେ ବି ଅଛନ୍ତି ପ୍ରେଜେଣ୍ଟ। ଆଉ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ରେଳ ଚଳାଚଳ ଏଇପଟେ 1 ନମ୍ବର ଯୋଉ ପ୍ଲାଟଫର୍ମରେ
ଆପଣ ଇନକ୍ୱାରି କଲେଣି, ଆପଣ କନଭିନ୍ସ ହେଲେନି କୌଣସି କାଜୁଆଲିଟି ନାହିଁ?
ନା, ବର୍ତ୍ତମାନ ତ ଏଇ ସାଇଡରୁ କ୍ଲିୟର ହେଇ ଚାଲିଛି। ଯେତିକି ଏରିଆ ବର୍ତ୍ତମାନ ହେଇଛି, କାଜୁଆଲିଟି କିଛି ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ଯୋଉ ଡିମୋଲିଶ କାମ ଚାଲିଥିଲା ସେଥିପାଇଁ ସେମାନେ ଲୋକମାନଙ୍କୁ ହଟେଇ ସେ ଲୋକମାନଙ୍କୁ ହଟେଇ ଦେଇଥିଲେ, କୌଣସି ଲୋକ ଏଠି ଆଲାଉ କରିନଥିଲେ। ଆମର କଟକ ଫାୟାର ଷ୍ଟେସନ 10 ଜଣିଆ ଗୋଟେ ଟିମ୍ ଅଛି। ବର୍ତ୍ତମାନ ଆମର K9 squad ବି ଆସୁଛି, ରାସ୍ତାରେ ଅଛି।
ସେ ଯୋଉଟା ଆମର ଯୋଉଟା କୁକୁର, ଯୋଉ ଆମର ସନ୍ଧାନୀ କୁକୁର ଯୋଉଟା, ସିଏ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରିବ, କାଳେ କିଏ ରହିଯାଇଛି କୋଉଠି, ତା ଉପରେ ଖୋଜିବ।
ଆପଣ ଶୁଣୁଥିଲେ କଟକର ଯିଏ ରହିଛନ୍ତି ଫାୟାର ଅଧିକାରୀ, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଇଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଏବଂ ଗୋଟିଏ ଆମେ ଆପଣ ଯାହା କହୁଥିଲେ ଯେ ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ଆସିବ ଏବଂ ସିଏ ବର୍ତ୍ତମାନ ସନ୍ଧାନୀ କୁକୁର ଆସିବ ଏବଂ କାଳେ କେଉଁ କେଉଁ ଜାଗାରେ ଯଦି କିଛି କିଏ ରହିଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତାକୁ ଦେଖିବେ, ତାକୁ ନିଶ୍ଚିତ ଭାବରେ ଯାଞ୍ଚ କରିବେ ଏବଂ ଯାହା କହୁଥିଲେ।
ନିଶ୍ଚିତ ଭାବରେ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, K9 squad ମଧ୍ୟ ଆସିବ ଏବଂ ଅନୁସନ୍ଧାନ ଜାରି ରଖିବ। ହୁଏତ କେହି କୁଆଡ଼େ ଯଦି ରହିଯାଇଥାନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଭାତ ଅଧିକ ସୂଚନା ପାଇଁ, କିନ୍ତୁ ଆମ ସହିତ ବିଶ୍ୱଜିତ ଆମ ସହଯୋଗୀ ମଧ୍ୟ ଯୋଡ଼େଇଛନ୍ତି। ବିଶ୍ୱଜିତ, ପ୍ରକୃତରେ ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ? ଉଦ୍ଧାରକାରୀ ଦଳ କେମିତି ତନ୍ନ ତନ୍ନ କରି ଖୋଜୁଛନ୍ତି ବିଭିନ୍ନ ସ୍ଥାନକୁ ନେଇକି?
ନିହାତି ଭାବେ ଆପଣ ଭିଜୁଆଲ ଦେଖେଇ ପାରୁଥିବେ। ଦେଖିବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। କିଭଳି ଭାବେ ଲାଇନ୍ କ୍ଲିୟର କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ସହଯୋଗୀ ଆଲୋକକୁ କହିବି, ଆପଣ ପ୍ରଥମେ ଭିଜୁଆଲ ଦେଖିବେ। ଅଗ୍ନିଶମ ବିଭାଗର ଟିମ୍ ଆଉ ରେଲୱେ କର୍ମଚାରୀ ଦୁଇ ଉଭୟ ମିଶିକି ତାଙ୍କ ଲାଇନ୍ କ୍ଲିୟର କରିବାରେ ବ୍ୟସ୍ତ ରହୁଛନ୍ତି। ତେବେ ଆମ ସହିତ ଖୋର୍ଦ୍ଧା ଡିଭିଜନ ଏଡିଏମ୍ ଅଛନ୍ତି। ସାର୍, କ'ଣ କହିବେ, ଘଟଣା ଯେଉଁ ଘଟିଲା କେତେ ସମୟ ଭିତରେ ସାର୍ ସବୁ ଜିନିଷ କ୍ଲିୟର ହେବ ବୋଲି ଆଶା ରଖୁଛନ୍ତି?
ଆଉ ଅଧଘଣ୍ଟା ଭିତରେ କ୍ଲିୟର ହେଇଯିବ। କ୍ଲିୟରାନ୍ସ ପାଇଁ ଲୋକ ମେସିନାରୀ ଲାଗିଛି। ଅଧଘଣ୍ଟା ଭିତରେ ଦୁଇଟାଙ୍କ ପ୍ଲାଟଫର୍ମ କ୍ଲିୟର ହେଇଯିବ।
ସାର୍, କ'ଣ କ'ଣ କ୍ଷୟକ୍ଷତି ହେଇଛି ସାର୍?
ନା, କିଛି କ୍ଷୟକ୍ଷତି ହେଇନି। ଯେହେତୁ ପୁରୁଣା ବିଲ୍ଡିଂ ଭାଙ୍ଗିଛି, କିଛି କ୍ଷୟକ୍ଷତି ହେଇନି।
ସାର୍, ରେଲୱେ ପକ୍ଷରୁ କୌଣସି ପ୍ରିକସନ୍ ନିଆଯାଇଥିଲା ଭାଙ୍ଗିବା ପୂର୍ବରୁ? ହଜାର ହଜାର ଶ୍ରମିକ ମଧ୍ୟ କାମ କରୁଛନ୍ତି।
ନାଇଁ, ଏରିଆଟା ପୁରା ବ୍ୟାରିକେଡ଼ିଂ ହେଇଥିଲା, ବ୍ୟାରିକେଡ଼ିଂ ହେଇକି କାମ କରାହେଉଥିଲା, ସେଥିପାଇଁ କିଛି ପ୍ରୋବ୍ଲେମ୍ ଆଉ ହେଇନି।
ସାର୍, ଟ୍ରେନ୍ 1 ନମ୍ବର 2 ନମ୍ବର ପ୍ଲାଟଫର୍ମରେ ଆସୁନାହିଁ, ଯେହେତୁ ଏବେ ଛାତ ଭୁଶୁଡ଼ି ପଡ଼ିଛି। ତେବେ ତାକୁ ଡାଇଭର୍ଟ ମଧ୍ୟ କରାଯାଇଛି। ଆଉ କେତେ ସମୟ ଭିତରେ ଲାଇନ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବ?
ବାକି ପ୍ଲାଟଫର୍ମ 3 4ରେ ଅଛି ଯେଉଁ ପ୍ଲାଟଫର୍ମ, ସେଥିରେ ଗାଡ଼ି ଆସୁଛି। ଗାଡ଼ି ମୁଭମେଣ୍ଟ ବେଶୀ କିଛି ଆଫେକ୍ଟ ହେଉନି।
କିଛି ଗାଡ଼ି ସାର୍ ବିଳମ୍ବରେ ଚାଲୁ?
ନା, ଏବେ ତ କିଛି ଚାଲିନି ବିଳମ୍ବ, ଯେହେତୁ ବେଶୀ ସମୟ ହେଇନି, ଗାଡ଼ି କିଛି ବିଳମ୍ବ ଚାଲୁନି, ଠିକ୍ ଚାଲିଛି।
ସାର୍, କେତେ ସମୟ ଲାଗିବ ଆଉ, ଯେହେତୁ ଆଉ ସନ୍ଧ୍ୟା ହେବାକୁ ବସିଲାଣି, ସୂର୍ଯ୍ୟ ଲାଇଟ୍?
ନାଇଁ, ଅଧଘଣ୍ଟା ଲାଗିବ ଆଉ। ମୁଁ କହିଲି ଯେଉଁ ଅଧଘଣ୍ଟା ଭିତରେ କ୍ଲିୟର ହେଇଯିବ।
ସାର୍, ଫାୟାର ଟିମ୍ ବି ମଧ୍ୟ ଆସିଛି।
ଫାୟାର ଟିମ୍ ମୁଁ ଜଷ୍ଟ ସାଇଡ଼୍ରେ ପହଞ୍ଚିଲି ତ ଫାୟାର ଟିମ୍ ଆସିଥିବ, ମୁଁ ଖବର ଦେଇନି।
ନିହାତି ଶୁଣୁଥିଲେ, ଯେହେତୁ ଆଉ ଅଧଘଣ୍ଟା ସମୟ ଲାଗିବ ବୋଲି ଯାହା ରେଲୱେ ପକ୍ଷରୁ ସୂଚନା ମିଳୁଛି। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଯେଉଁ ଛାତଟି ଭୁଶୁଡ଼ି ପଡ଼ିଥିଲା ସେ ଛାତକୁ କିଭଳି ଗ୍ୟାସ ମାଧ୍ୟମରେ କଟାଯାଉଛି।